8 ଦଫା ଦାବି ନେଇ ଓଏମ୍ଏସ୍ଏର ଜରୁରୀ ପ୍ରେସମିଟ୍, ଜୁଲାଇ ୧ରୁ ଆନ୍ଦୋଳନ ଚେତାବନୀ। ଯାଜପୁର ମେଡିକାଲ ସର୍ଭିସେସ୍ ଆସୋସିଏସନ ପକ୍ଷରୁ ଡାକ୍ତରମାନଙ୍କ ବିଭିନ୍ନ ଦୀର୍ଘଦିନର ଦାବି ପୂରଣ ନେଇ ଜରୁରୀ ପ୍ରେସମିଟ୍ ଅନୁଷ୍ଠିତ ହୋଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ ସରକାର ଶୀଘ୍ର ଦାବିଗୁଡ଼ିକ ପୂରଣ ନକଲେ ଜୁଲାଇ ୧ରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ କରାଯିବ। ଓଏମ୍ଏସ୍ଏ ପକ୍ଷରୁ ଉପସ୍ଥାପିତ 8 ଦଫା ଦାବି ମଧ୍ୟରେ କେନ୍ଦ୍ରୀୟ ଡିଏସିପି ବ୍ୟବସ୍ଥା କାର୍ଯ୍ୟକାରୀ କରିବା, ଚୁକ୍ତିଭିତ୍ତିକ ଡାକ୍ତରଙ୍କ ଦରମା ବୃଦ୍ଧି, ଲେଭେଲ 15 ବ୍ୟବସ୍ଥା ଉଚ୍ଛେଦ, ଆଡହକ୍ ଡାକ୍ତରଙ୍କୁ ନିୟମିତ କରିବା, ବିଶେଷଜ୍ଞ ଡାକ୍ତରଙ୍କ ପ୍ରୋତ୍ସାହନ ପାଇଁ ମଧୁବାବୁ ପେନ୍ସନ୍, କ୍ୟାଡର ପୁନର୍ଗଠନ ଓ ହସ୍ପିଟାଲରେ ଡାକ୍ତରଙ୍କ ସୁରକ୍ଷା ବ୍ୟବସ୍ଥା ସାମିଲ ରହିଛି। ଦୀର୍ଘଦିନ ଧରି ଏହି ଦାବିଗୁଡ଼ିକ ଉପରେ ସରକାର କୌଣସି ଠୋସ୍ ପଦକ୍ଷେପ ନେଇନଥିବାରୁ ଡାକ୍ତରମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି ବୋଲି ଓଏମ୍ଏସ୍ଏ କହିଛି। ସଂଘ ପକ୍ଷରୁ ସରକାରଙ୍କୁ ତୁରନ୍ତ ଆଲୋଚନା କରି ସମାଧାନ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।